ହ୍ୟାଲୋ, ଜୁହାର। ଆଉ ଏଇଟା ହଉଛେ ସକାଲୁ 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 ଭିଡ଼ିଓ ସୁଟ୍ କରୁଛେ ମୁଇଁ। ଏଇଟା 7 ବାଜିଲାନ। ଝୁମରା ଝୁମରା ଲାଗୁଛେ ତେଲ ମୋର୍ ଆଗେ ଦେଖୁନ୍ କେନ୍ତା ଲହରୁଛେ। ଆଉ ଉଠଲି ମୁଇଁ ଏଇଟା ଇହାଦେ ଫେର୍ ଟିକେ ଶୋଇ ଦେଇଥିଲି। କି ଜାନେ, ଭିଡ଼ିଓ ଏଡ଼ିଟିଂ କରୁନ୍ କରୁନ୍ 11, 11:30 ହେଇଯାଉଛି। ଲେଟ୍ରେ ଶୋଉଛୁଁ ବେଲେ ଝୁମରା ଝୁମରା ଲାଗୁଛି ସିନ। ଆଜ ବେଲେ ଟିଫିନ୍ ନେବେ ଫେର୍ ବେଲେ ଉଠଲି ଏଇଟା ମୁଇଁ। ଟିଫିନ୍ ନେବି ବୋଇଲେ ଯେ ଜଲ୍ଦି ଉଠଲି ଆଜ। ଠିକ୍ ଅଛେ, 7 ବାଜିଗଲାନ। ମୁଇଁ ଟିଫିନ୍ ଟୁଫିନା ତାକର୍ ଲାଗି ରେଡ଼ି କରସି ସେନେ। ଆପଣମାନେ କଣ୍ଟିନ୍ୟୁ ରଖିଥାଉନ୍ ଭିଡ଼ିଓକେ। ଝୁମରା ଲାଗୁଛେ ଆଜ ହେଲେ ତ ଫେର୍ ଶୁଇଦେମି। ଆଉ ମୋର୍ ଲାଗି ବି ରୁଟି ବନେଇ ପକାସି ମୁଇଁ। ଭାତ କେତେ ଥର ଥର କରି ଫେର୍ ଘେ ରୁଟି କରବେ, ଫେର୍ ଘେ ଭାତ ରାନ୍ଧୁଥିବେ ଏକଲା ଜଣେକର୍ ଲାଗି। ଜହ କରି ଟିକେ ଚିଟକିମି ଅଟା ଯେ ମୋର୍ ଲାଗି ବି ରୁଟି ରଖି ପକାମି, ତାହାକୁ ବି ଟିଫିନ୍ ଦେଇଦେମି। ଆପଣମାନେ ଦେଖୁଥାଉନ୍ ମୋର୍ ଭିଡ଼ିଓ। କେତେ ସେ ଜିନିଷ୍କେ ଆପଣମାନକେ ଦେଖାମି ମୁଇଁ ବୋଇଲି। ଏଇଟା ଆଉ ଅଟାକେ ଚିଟକି କରି ଥୁଇଦେଲି। ଆଉ କାଲି ଯେନ୍ ଆନିଥିଲୁ ଛତିକେ, ହେ ଛତିକେ ଧୁଇକରି ହେଟା କାଟିଦେସି, ହେତି ଚିଟକିଟି ଦେସି ନ। ଆଉ ନୁନ୍ ଟିକେ, ହଲ୍ଦି ଟିକେ, କଞ୍ଚା ମିର୍ଚା, ଉଇଲ୍, ପତାଲି ଆଉ ଅଣ୍ଡାକେ ହେଟା ସାନି ଦେଇକରି ଅମଲେଟ୍ ବନେଇଦେଲେ ତାପରେ ହେତି ରୁଟି ଖାଏସନ୍। ହେନ୍ତା ଖାଏସନ୍, ତାପରେ ଭଲ୍ ଲାଗ୍ସି ବୋଲସନ୍। ଆଉ ବେଲେ ତାକର୍ ଲାଗି ହେଟା ବନେଇଦେସି। ଆଉ ହେଥିର ଲାଗି ଆପଣମାନକେ ନାଇଁ ଦେଖେଇନ। ସେଥିର ତ ବନେଇଥିଲି, ଥରେ ଦେଖେଇଥିଲି। ବେଲେ ଅଟାକେ ଇଟା ଜହ କରି ଚିଟକୁଛେ ମୁଇଁ, ମୋର୍ ଲାଗି ବି ରଖ୍ମି। ଭାତ ନି ରାନ୍ଧେନ ମୁଇଁ ବି ରାତି ଦୁହି। ତାପରେ ଗୁଟେ ବେଲ ରୁଟି ଖାଏସନ୍, ଗୁଟେ ବେଲ ଭାତ ଖାଏସନ୍। ମୋର୍ଟା ଦୁହି ବେଲ ଭାତ ହେଇଯିବା ବେଲେ ହେଥିର ଲାଗି ମୁଇଁ ବି ରୁଟି ଖାଇଦେମି ନ, ମୋର୍ ଲାଗି ରଖ୍ମି ବଏଲି। ଆଉ ଏଇଟା ଚିଟକିଥିଲି ଜହ କରି ଟିକେ। ଯେନ୍ତା ହଉ ଜହ କରି ହେଇଯାଏସି ନ, ଦୁଇଟା ତିନିଟା ଲାଗି ଆଉ କିଏ ଜାନୁଛେ ଯେ ଆଜ୍ ଟିକେ ଜହ କରି ଚିଟକିଲି। ତ ଇହାଦେ ଇଟା ନାସ୍ତା ନୁସ୍ତି ଖାଇକରି ରୁଟି ବନାଲି। ଟିଫିନ୍ ନେବେ ବୋଲୁଥିଲି, ବାକି ଅନ୍ୟ ଲାଗବାର୍ ଝୁମରା ଝୁମରା ଲାଗୁଛେ ବୋଇଲି ଯେ ନି ନିଏନ ଟିଫିନ୍। ରୁଟିକେ ବନା ଯେ ଇହାଦେ ନାସ୍ତା କର୍ମା। ଆଉ ଜଲ୍ଦି ରାନ୍ଧିଦେବ, ରାନ୍ଧି ପକାବ ଆଉ ଗାଧେଇ କରି ତମେ ଶୁଇବ ବୋଇଲେ। ହେଥିର ଲାଗି ରୁଟି ବନାଲି। ତାକର୍ ଲାଗି ଅଣ୍ଡା ଆଉ କାଲି ଯେନ୍ ଛତି ଆନିଥିଲୁ, ହେତିରଟା ଅମଲେଟ୍ ବନେଇଦେଲି। ଆଉ ମୁଇଁ ଗୁରସ୍ ଚା ବନାଲି, ଚାହା ତ ନି ବନେଇ, ଗୁରସ୍ ଥି ଖାଇଦେଲି ରୁଟି। ଆଉ ଇହାଦେ ଜଲ୍ଦି ରାନ୍ଧି ଦେସି, ଗାଧମି ଆଉ ଶୁଇମି। କି ଜାନେ ଆଜି ମତେ ବହୁତ ଝୁମରା ଲାଗୁଛି କେନ୍ତା ଯେ, ଆଉ ଅଲସୁଆ ଲାଗୁଛି, କିଛି କରବାର୍କେ ମନ୍ ନାଇଁ ଲାଗ୍ବାର୍। ହେତ୍କି ଗୋଟେ ଫୁରସତ ହେଇଯାଏସି ନ, ଅନ୍ ନାଇଁ ଲାଗ୍ବାର୍ ବୋଇଲେ ଠିକ୍ ଅଛି, ନାଇଁ ରାନ୍ଧ ଇହାଦେ, ହେତ୍କି ଟେନସନ୍ ନାଇଁ ନିଅ, ମୁଇଁ ଖାଇ ଆସ୍ମି ବୋଲସନ୍। ହେଥିର୍ ଲାଗି ଯେ ଉଲ୍ଟିଆ ତାପରେ ନେଇକରି ଯିବେ ବେଲେ ଫୁରସତ ହେଇଯାଏସି, କିଛି ରାନ୍ଧବାର୍ ନାଇଁ ପଡ଼େ। ହେଲେ ହେତେବେଲେ ବି ହଲରା ଲାଗୁଥିଲା ରାନ୍ଧବାର୍ ଲାଗି, କରବାର୍ ଲାଗି। ବେଲେ ହଁ ହେଲେ ବୋଲିଦେଲି, ରାନ୍ଧମି ନ ଆରାମସେ, ଜଲ୍ଦି ଜଲ୍ଦି ରାନ୍ଧିଦେମି ଆଉ ଶୁଇମି। ଏଇ ତାପରେ ତ 1-1:30 ବଜେ ଆଇବେ, 11, 11:30 ତକ୍ ବି ରାନ୍ଧିଦେମି ବେଲେ ଗାଧେଇଦେମି ଆଉ ଟିକେ ଶୋଇ ପଡ଼ମି, ଭଲ୍ ଲାଗ୍ବା। କିଏ ଜାନେ ଦିନେ ଦିନେ ହେନ୍ତା ଲାଗ୍ସି କେନ୍ତା ଯେ। ଆଉ ଯେନ୍ତା ହଉ, 6 ମାସ ହେଇଗଲାନ ଘରକେ ନାଇଁ ଯିବାର୍, ହେଟା ବି ଏ ଯେ ଘର୍ ଆଡ଼୍ ସୁର୍ ଲାଗଲାନ ବେଶୀ। ଘରୁ ଆଇଲେ ଆଉ ହେତ୍କି ଟିକେ କିଛି ନାଇଁ ଲାଗେନ, ଇହାଦେ ଯେନ୍ତା ହଉ ହେନ୍ତା ଲାଗ୍ବା। କେଭେ ସେ ଛୁଟି ହେସି, କେଭେ ଯାଏସୁଁ ଯେ ମତେ ତ ବୋର୍ ଲାଗଲାନ ଏନ ଟିକେ। ଖୁରିଗିନା ଗଦେଇଛେଁ, ଦେଖୁନ୍, ଖୁରିଗିନାକେ ଧୁଇଦେମି ଆଉ ରାନ୍ଧି ବସ୍ମି। ଦାଏଲ୍ ଆଉ କଦେଇଲ୍ ଆନିଛୁଁ। କଦେଇଲ୍ ଗୁର୍ଦୁ ବି ତୁନ୍ ଶାଗ୍ ଅଛେ, କେତେଟା ହେଲେ ରାନ୍ଧବେ, ଗୁଟେ ଗୁଟେ କରି ରାନ୍ଧମି। କଦେଲ୍ ଅଛେ, ତାରପରେ ବନ୍ଧାକୋବି ଅଛେ, ଫେର୍ ଝୁଲେର୍ ଆନିଥିଲୁ, ଆଉ କାଣା ଗା କୁନ୍ଦୁରୁ ଫେର୍ ଅଛେ। ବେଲେ କୁନ୍ଦୁରୁକେ ପଖାଲ ପୁଖଲି ରାନ୍ଧଲେ, କୁନ୍ଦୁରୁକେ ଭାଜମି ନ, ଏଚକା ଦାଏଲ୍ ରାନ୍ଧିଦେମି ଟିକେ, ଆଉ କଦେଲ୍ ଭାଜମି। କେନ୍ତା ହଉଛି ବା? କଦେଲ୍ ଭାଜମି ବେଲେ କୁରିକିନା ବି ଆଜ୍ ଜହ ନେନ, କମ୍ ଅଛେ। ଧୁଇଦେମି ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ରାନ୍ଧମି ହେତେ ଜଲ୍ଦି ଗାଧେଇକିରି ଶୋଇଦେମି। ଆପଣମାନେ କଣ୍ଟିନ୍ୟୁ ରଖିଥାଉନ୍, ଭିଡ଼ିଓକେ ଦେଖୁଥାଉନ୍। କିଏ ନୂଆ ଯୁଡ଼ିଛନ୍ ବେଲେ, ନୂଆ ଅଛନ୍, ଭିଡ଼ିଓକେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଲାଇକ୍ କରିଦଉନ୍ ଆଉ ସମସ୍ତଙ୍କର ସାଙ୍ଗେ ସେୟାର କରିଦଉନ୍। ଗରମ ବି ଲାଗି ବସଲାନ ବୁଆ। ଯେନ୍ତା ହଉ, ଯେତେ ବାଦଲ କଲେ କି ଯେତେ କରା ବର୍ଷିଲେ କି ଯେତେ ପାଏନ୍ ବର୍ଷିଲେ, ଖରା ଦିନ ତ ଏନ ଏପ୍ରିଲ ମାସ ହେଲାନ। ଏପ୍ରିଲ ଆଜ୍ 11 ତାରିଖ। ଏପ୍ରିଲ ମାସେ ତ ଯେନ୍ତା ହଉ ଗରମ ଲାଗ୍ବା। ଦେଖୁଥିବେ ବି ମୋର୍ ଆଁଖ୍ ମାନେ କେନ୍ତା ଦିଶୁଛି, ପୁରା ଛୋଟ ଛୋଟ ହେଇଯାଉଛି, ଲୁମି ଲୁମି ହଉଛି। ଖୁରିଗିନାକେ ଧୁଇଦେନି ଜଲ୍ଦି ଜଲ୍ଦି। ଖୁରିଗିନାକେ ପକେଇ ଦେଇଥିବେ ଆଉ ରାନ୍ଧି ବସବେ ବେଲେ ଗୁଟେ ଗୁଟେ କରି ହେନ୍ତା ବାହାରତେଲ୍ ଯିବା ଆଉ ଡଲେ ଗଦା ହେଇଯାଏସି। ମୁଇଁ ଜାନେନି କେନ୍ତା କରି ଯେ ଗଦା ହେଇଯାଏସି ଗୁର୍ଦୁ। ବେଲେ ହେଥିର୍ ଲାଗି ଆଘ ଖୁରିଗିନାକେ ଧୁଇଦେସି, ଲେଟ୍ ପଛେ ହଉ ରନ୍ଧା ବଢ଼ା ବଲସି। ଆଉ ନାଇଁ ତ ଆଘ ରାନ୍ଧି ବସ୍ମି ବେଲେ ଖୁରିଗିନା ସେ ଗାଧଲା ବେଲେ 12-1 ହେଇଯିବା। ହେନ୍ତା କର୍ସି ମୁଇଁ। ହେଥିର୍ ଲାଗି ଯେତେ ବି ଖୁରିଗିନା ଥାଉ ଆଘ ଧୁଇ ଦେସି ଆଉ ପଛେ ରାନ୍ଧି ବସ୍ସି। ଖୁରିଗିନାକେ ଧୁଇଲି, ଭାତ୍କେ ବସେଇଦେଲି। ଆଜ୍ ଉଷୁନା ଚଉଲ୍ ନାଇଁ ରାନ୍ଧିନ, ଆଜ୍ ସେ ଅରୁଆ ଚଉଲ୍କେ ରାନ୍ଧୁଛେଁ, ଯେନ୍ଟା ଖାଏସୁଁ ଆମେ। ଆଉ ଦାଏଲ୍ ରାନ୍ଧବ ବଏଲେ ଦାଏଲ୍ ରାନ୍ଧୁଛେଁ ଆଉ କଦେଲ୍କେ ଭାଜ୍ମି। ସେ ତୁନ୍ ଶାଗ୍ କେତେ ଖାଏବେ, ମତେ ବି ବୋର୍ ଲାଗିଗଲାନ। ନି ଖାଏଲେ ଆର୍ କାଣା ଖାଏବେ? ସେ କଦେଲ୍, ବନ୍ଧାକୁବି ଆଉ କାଣା ଗା ଝୁଲେର୍ ଆଉ ହେଟା ମାନେ ନ ଇଟା ଦିନେ ସେଟା ଦିନେ ଯାଇକରି ଆନ୍ସୁଁ। ମତେ ତ ସେଟା ଖାଏଲା ବେଲ୍ ଲାଗୁଛେ ସବୁଦିନେ। ଘରକେ ଗଲେ ଖାଲି ଶାଗ୍ ଖାଏମୁନ, ଲଲତା ଶାଗ୍। ଆଉ ଆମର୍ ଆଡ଼େ ତ କୋଲ୍ମ ଶାଗ୍ ବି ମିଲ୍ସି। କୋଲ୍ମ ଶାଗ୍, ଲଲତା ଶାଗ୍ ଏଟା ମାନେ ଖାଏବାର୍କେ ମିଲ୍ବା। ଆଉ ଇନ ଯେ ଖାଲି କଦେଲ୍ ଖଉଥ, ବନ୍ଧାକୁବି ଆଉ ଫୁଲକୁବି ଏଟା ମାନେ ବସେଇଛେ ତେଲ୍। ଲଉ ତ ଡଲା ଡଲା ନାଇଁ କହୁନ। ଖାଇଲୁଁ ଖାଇଲୁଁ ଯେତେ ତେତେ ଲଉ ଇହାଦେ ବିଲକୁଲ୍ ନାଇଁ ଖାଏବାର୍। ଦେଖ ବାଗିର୍ ନାଇଁ ଲାଗ୍ବାର୍ ଲଉକେ ଇଥର ଯେତ୍କି ଖାଇଛୁଁ ଯେ, ହେଥିର୍ ଲାଗି ବିଲକୁଲ୍ ନାଇଁ ଆନବାର୍। ଇଟା ବନ୍ଧାକୁବି ଆଉ କାଣା ଗା କଦେଲ୍ ଇଥର ଆନିଥିଲୁ। ମସଲା ଟିକେ ଏଇଟା ମୁଇଁ ବାହାର କରୁଛେଁ। ଗଲା ବର୍ଷ ଏନ୍ତା 13, ହଁ, ଗଲା ବର୍ଷ ନ 13-14 ତାରିଖ ଏନ୍ତା ଛୁଟି ହେଇଥିଲା ଯେ ଏଇଥର କିଛି ଶୁନବାର୍ କେ ନାଇଁ ମିଲବାର୍ ଯେ ମତେ ତ କେନ୍ତା ଲାଗିଯାଉଛେ। ଡେଲି ଅଫିସ୍ ଗଲେ ଆଗ ଛୁଟି ଶୁନାଲେ କେଁ, ଛୁଟି ଶୁନାଲେ କେଁ ବୋଲି ପଚରୁଛେ ନ। ଘରକେ ଯିବାର୍ ଲାଗି ମନ୍ ଲାଗଲାନ। ଆଉ ଆଜ୍ 11 ତାରିଖ, ଆଜ୍ ହଁ 11 ତାରିଖ ବି ହେଲାନ। ଇଥର କେଭେ ଛୁଟି ଛୁଟା ହେବା ଯେ 20-25 ଆଡ଼େ ହେଲେ ବି ଟିକେ ଜନା ପଡ଼ିଗଲେ ଭଲ୍ ଲାଗ୍ସି, ଉସତ୍ ଲାଗ୍ସି, ନେଇ ମାସ ଯିମୁ ନ ଆଉ ଏତେ ଦିନ୍ ସେତେ ଦିନ୍ ବୋଲି ହେନ୍ତା ଉସତ୍ ଲାଗ୍ସି। ହେଲେ ଏଥର କିଛି ଜନା ନି ପଡ଼ବାର୍, ହେଥିର୍ ଲାଗି ବି ଆଉ ଟିକେ ମତେ କେନ୍ତା ଲାଗିଯାଉଛେ, କେଭେ ଛୁଟି ଛୁଟା ଦେବେ ଯେ। ଆଉ ଖରା ବି ହେତେ ଟିକେ ନି ହେବାର୍ ତେଲ୍ କି ନି ନ, କିଏ ଜାନେ ଛୁଟି ଛୁଟା ଦେବେ କି ନି ଯେ, କି ଲାଷ୍ଟ ଆଡ଼କେ ଦେବେ ଯେ। ତ ରାନ୍ଧି ସାରିଦେଲିନ, 11 ବଜେ ଆଜ୍ ମୋର୍ ରନ୍ଧା ସରିଗଲା। ଯାଏସି ଗାଧମି, ଗାଧଲେ ତ ମସ୍ତ ଥଣ୍ଡା ଥଣ୍ଡା ତିମରା ଲାଗ୍ସି। ଗାଧମି ଆଉ ଶୁଇଦେମି ନ 1:30 ବଜେ ତକ୍। 1:30 ବଜେ ତ ଏବେ 1 ବଜେ ବି ନାଇଁ ଆସନ୍। ତ ଇହାଦେ ଏଟା ଟାଇମ୍ ହଉଛି 4:11 ହେଲାନ। ଜଲ୍ଦି ରାନ୍ଧସି ଆଉ ଗାଧିକିରି ଶୁଇମି ବୋଲୁଥିଲି। ଜଲ୍ଦି ଆଉ କେନ ରାନ୍ଧୁନ୍ ରାନ୍ଧୁନ୍ 11 ବାଜିଗଲା। ତାରପରେ ଘର ଦୁଆର ଟିକେ ବନହୁନ୍ ବନହୁନ୍, ହଁ, ହେନ୍ତା 11, 11:30 ହେଇଗଲା। ଗାଧେଇକରି ଆସୁନ୍ ଆସୁନ୍ ମତଲବ ସବୁ କରି କରି 12 ବାଜିଗଲା। ତେହେରୁ ଫୋନ୍ ଆସିଗଲା ମୋର୍ ମାର ବେଲେ ଆଉ କେନ ଶୁଇଲି, ଶୁଇମି ବୋଲୁଥିଲି। ହେନ୍ତା ଫୋନ୍ ତ ଟିକେ କଥା ଲାଗୁ ଲାଗୁ 1 ବାଜିଗଲା। ହେନ୍ତା ହେନ୍ତା ତ ହେସି। ସକାଲେ ଶୁଇମି ବୋଇଲେ ବିଲକୁଲ ନାଇଁ ହୁଏ। 1 ବଜେ ତାପରେ ଫିର୍ ଖାଇ ଆସଲେ, ଖାଇଲୁ। ଏଇଟା 2 ବଜେ ଶୁଇ ଦେଇଥିଲି ଯେ ଉଠ ଉଠ ନାଇଁ ଲାଗଲା, 4 ବାଜିଗଲାନ। ଇହାଦେ ଏଇଟା ଜଷ୍ଟ ଉଠଲି। ଦେଖୁନ୍, ହାଇ ଯାଉଛି, କେତେ ଝୁମରା ଲାଗୁଛି ତେଲ ବୁଆ। ଉଠ ମେ ତ ନାଇଁ ଲାଗୁଥେ, ଫିର୍ ବି 3, 3:30କେ ଉଠଲି, ଟାଇମ୍ ଦେଖିଲି ଆଉ ମୋବାଇଲ ଧରିକିରି ଫେର୍ ଶୋଇ ପଡ଼ଲି। 4 ବାଜିଗଲା। କେତେ ଖରା ହଉଛି, ଗରମ ଲାଗଲାନ। କି ଜାନି କେନ୍ତା ଯେ ମୁଡ୍ ଟିକେ ବି ମୋର୍ ଚିଆଲା ଚିଆଲା ବି ଲାଗୁଛେ। ଏତ୍କି ବେଲେ ଶୋଇଲେ ଯେ ଅନ୍ ନାଇଁ ଲାଗେ। ଶୋଇଲେ ମଲେ, ଶୋଇଲେ ମଲେ, ଶୋଇଲେ ଅନ୍ ନାଇଁ ଲାଗେ, ନେ ଶୋଇଲେ ଝୁମରା ଝୁମରା ଲାଗୁଥିଲା ନା। ମୁଁ ବି ନାଇଁ ଧୋଇବାର୍ ତେଲ ଏଇଟା ଉଠଲି ଆଉ ମୁଇଁ ଦେଖିପାରୁଥିବେ ଆପଣମାନେ କେନ୍ତା ଦିଶୁଛେ ମୋର୍ ମୁହଁ ପୁରା। ଇହାଦେ ଜଷ୍ଟ ଏଇଟା ଶୋଇକିରି ଉଠିଛେ। ମୁହଁ କାନ ଧୋଇମି। ଖୁରିଗିନା ବି ନାଇଁ ଧୋଇବାର୍ ତେଲ, ଖୁରିଗିନାକେ ପକେଇଦେଲି ଆଉ ଶୋଇ ପଡ଼୍ସି ବୁଆ ବୋଇଲି। ସତେ ଶୋଇ ପଡ଼ଲି 2 ଘଣ୍ଟା ପୁରା, 4 ବାଜିଗଲା। ଯାଏସିଁ ଖୁରିଗିନା ଧୋଇମି। ଇହାଦେ ଏଇଟା 5:30 ହେଇଯାଇଥିଲା ନା। ଦେଖୁନ୍, ମୁହଁ କାନ ଧୋଇକରି ମୁଇଁ କ୍ରିମ୍ ପାଉଡ଼ର ଟିକେ ଲଗେଇକରି ଛୁଆକର୍ ଲେଖା କୁରକୁରି ଖାଇ ବସିଛେଁ। କାଣା ଏଇଟା ଦେଖଉଛନ୍ ବୋଲିଥିବେ ସେଟା। ବାକି ଦୁଇ ଜଣଙ୍କର ରନ୍ଧା ବଢ଼ା ଆଉ କେତେ ହେବା, ତ ସେ ସବୁ କରିଦେସି। ତ ଭିଡ଼ିଓ କେ ଏଇନା ସାର୍ମା, ଆପଣମାନେ ମୋର୍ ଭିଡ଼ିଓରେ ଜୁଡ଼ି ଥାଉନ୍। ଆଉ କିଏ ଯଦି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ରହୁଛେଁ, କଥା ହେମା ଆଉ ଗୋଟେ ଭିଡ଼ିଓରେ। ଆପଣମାନକେ ଫେର୍ ଘାଏ ଜୁହାର।